ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 3 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ସ୍କୁଲ ଫି ଟଙ୍କା, ସ୍କୁଲ ଖୋଲିବା ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ତାହା ସହିତ ଅନ୍ୟ ଖବରରେ ଜାଣିପାରିବେ, ବଦଳିବ ଜନଗଣ ମନ ଅଧି। ତାହା ସହିତ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଓଡ଼ିଶାରୁ ଆଜି କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ତାହା ସହିତ ରାଜନୀତିଠୁ ଆରମ୍ଭ କରି କ୍ରିକେଟ, କୃଷକ ଭାଇଠୁ ଆରମ୍ଭ କରି ସବୁକିଛି ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଏଣିକି ଆଉ କରୋନା ଆକ୍ରାନ୍ତଙ୍କ ଘରେ ଝୁଲିବନି ପୋଷ୍ଟର, ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଏଣିକି ଆଉ କରୋନା ଆକ୍ରାନ୍ତଙ୍କ ଘରେ ଲଗାଯିବନି ପୋଷ୍ଟର। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି କଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। ପୂର୍ବରୁ ଯେଉଁମାନେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ସେମାନଙ୍କ ଘର ଆଗରେ ପୋଷ୍ଟର ଲଗାଯାଉଥିଲା। କିନ୍ତୁ ଓଡ଼ିଶାରେ କରୋନା ସଂକ୍ରମଣ ସଂଖ୍ୟା କମିବାର ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜିର ପରବର୍ତ୍ତୀ ଖବର, 1.04 ଲକ୍ଷ କୋଟି ଟଙ୍କାର ଜିଏସଟି ଆଦାୟ ହେଲା। ସୂଚନା ଅନୁସାରେ ଚଳିତ ବର୍ଷ ନଭେମ୍ବରରେ ସରକାର ସାମଗ୍ରୀ ଓ ସେବା ଟିକସ ବା ଜିଏସଟି ବାବଦକୁ 1.04 ଲକ୍ଷ କୋଟି ଟଙ୍କା ଆଦାୟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 3 ଦଶନ୍ଧି ପରେ ଭାରତଠାରୁ ଚାଉଳ କିଣିଲା ଚାଇନା। ସୂଚନା ଅନୁସାରେ ଦୀର୍ଘ 3 ଦଶନ୍ଧି ପରେ ଭାରତଠାରୁ ଚାଉଳ ଆମଦାନୀ କରିଛି ଚାଇନା। ଭାରତ ସହ ଲଦାଖ ସୀମାରେ ଯୁଦ୍ଧ ପରିସ୍ଥିତି ଚାଲୁ ରହିଥିବା ବେଳେ ଚାଇନାର ଏଭଳି ଚାଉଳ ଆମଦାନୀ ପ୍ରତି ଆଗାମୀ ଦିନରେ ଭାରତ ଚୀନ ମଧ୍ୟରେ ସୁସମ୍ପର୍କ ଉଠିବ ବୋଲି ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିଛି। ଆଜିର ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 83 ଟଙ୍କା 8 ପଇସାରେ ପହଞ୍ଚିଥିବା ବେଳେ ସେହିଭଳି ଡିଜେଲ ପ୍ରତି ଲିଟର ପିଛା 79 ଟଙ୍କା 35 ପଇସାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲିଙ୍ଗରାଜ ମନ୍ଦିର ଚାରିପାଖରେ ସୌନ୍ଦର୍ଯ୍ୟକରଣର କାର୍ଯ୍ୟ ତଦାରଖ କରିଛନ୍ତି। ସେ ଲିଙ୍ଗରାଜ ଚାରିପାଖରୁ ମୁଖ୍ୟମନ୍ତ୍ରୀ ବୁଲି ଦେଖିବା ସହିତ ଯେଉଁମାନେ ମନ୍ଦିର ପାଇଁ ଜମି ଛାଡ଼ିଛନ୍ତି, ସେମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଆରମ୍ଭ ହେଲା କୋଣାର୍କ ଉତ୍ସବ 2020ର ପ୍ରଥମ ସନ୍ଧ୍ୟା। ସୂଚନା ଅନୁସାରେ ଓଡ଼ିଶାରେ ଆରମ୍ଭ ହେଲା କୋଣାର୍କ ଉତ୍ସବ 2020। ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ 5 ଦିନ ବ୍ୟାପୀ ଚାଲିବ ନୃତ୍ୟ ଉତ୍ସବ। ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ଓ ଭାରତନାଟ୍ୟମ ନୃତ୍ୟରେ ବିଭୋର ହେଲେ ସମସ୍ତ ଦର୍ଶକ। ଆଜିର ପରବର୍ତ୍ତୀ ଖବର, ଲଗାତାର କମି ଚାଲିଛି ଓଡ଼ିଶାରେ ସୁନା ଦାମ। ସୂଚନା ଅନୁସାରେ ଆଜି ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,900 ଟଙ୍କାରେ ପହଞ୍ଚିଥିବା ବେଳେ ସେପଟେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,984 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଅନ୍ନଦାତାଙ୍କ ଆନ୍ଦୋଳନକୁ ସମର୍ଥନ, 30 ଖେଳାଳି ଫେରାଇବେ ନିଜର ପଦକ। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଦେଶବ୍ୟାପୀ କୃଷକ ଭାଇମାନେ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନକୁ ଏବେ ପଦ୍ମଶ୍ରୀ ଏବଂ ଅର୍ଜୁନରେ ସମ୍ମାନିତ ହୋଇଥିବା ଖେଳାଳିମାନେ ନିଜର ସମର୍ଥନ ଜଣାଇଛନ୍ତି। ତାହା ସହିତ ଆଗାମୀ ଦିନରେ ସରକାରଙ୍କୁ ନିଜର ପଦକ ଫେରାଇବେ। ପରବର୍ତ୍ତୀ ଖବର, କେବେ ସରିବ ଓଡ଼ିଶାରୁ ଦାଦନ ଦୁଃଖ? ରେଳ ଷ୍ଟେସନରୁ 74 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଗଲା। ସୂଚନା ଅନୁସାରେ ପୁଣି 74 ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି। ବେଆଇନ ଭାବେ ରାଜ୍ୟ ବାହାରକୁ ଚାଲାଣ ହୋଇଥିବାର ଖବର ପାଇ କଣ୍ଟାବାଞ୍ଜି ପୁଲିସ ଜିଆରପି ସହାୟତାରେ କଣ୍ଟାବାଞ୍ଜି ରେଳ ଷ୍ଟେସନରୁ 74 ଜଣଙ୍କୁ ଉଦ୍ଧାର କରିଛି। ଏପଟେ ରାଜ୍ୟ କେନ୍ଦ୍ର ସରକାର ଲୋକମାନଙ୍କୁ କାମ ଯୋଗାଇ ଦେଉନଥିଲା ବେଳେ ସେପଟେ ବାଧ୍ୟ ହେଉଛନ୍ତି ରାଜ୍ୟବାସୀ ଦାଦନ ଖଟିବାକୁ।
ଆଜିର ପରବର୍ତ୍ତୀ ଖବର, ଗିଲଗିଟି ଓ ବଲୁଚିସ୍ତାନ ଅସ୍ଥାୟୀ ପ୍ରାଦେଶିକ ମାନ୍ୟତା ପ୍ରଦାନ କରିବେ ପାକିସ୍ତାନ ସରକାର। ସୂଚନା ଅନୁସାରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ ଏଣିକି ଗିଲଗିଟି ବଲୁଚିସ୍ତାନକୁ ଅସ୍ଥାୟୀ ପ୍ରାଦେଶିକ ଭାବେ ମାନ୍ୟତା ପ୍ରଦାନ କରିବେ। ସେପଟେ ଭାରତ ପୂର୍ବରୁ କହିଛି ଯେ ଗିଲଗିଟି ଓ ବଲୁଚିସ୍ତାନ ଜାମ୍ମୁ କାଶ୍ମୀରର ଅବିଚ୍ଛେଦ୍ୟ ଅଙ୍ଗ ବୋଲି। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭାରତ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ, ସାଧାରଣତନ୍ତ୍ର ଦିବସ ଅବସରରେ ହେବେ ମୁଖ୍ୟ ଅତିଥି। ସୂଚନା ଅନୁସାରେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଖୁବ୍ ଶୀଘ୍ର ଭାରତ ଆସିବେ ବୋଲି ଖବର ଆସିଛି। କାରଣ ଆଗକୁ ସାଧାରଣତନ୍ତ୍ର ଦିବସ ଆସୁଥିବାରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ହୋଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 660 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି, ଯାହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,13,394ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଜଟିଳ ହେଉଛି ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ସମ୍ବାଇରେ ଦୁଇ ପକ୍ଷର ମଧ୍ୟରେ ପ୍ରତିବାଦ। ସୂଚନା ଅନୁସାରେ ଜଟିଳ ହେଉଛି କୋରାପୁଟ ସୀମାନ୍ତରେ ପଡ଼ୋଶୀ ଆନ୍ଧ୍ର ସହ ସୀମା ବିବାଦ। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ କବ୍ଜା କରିବା ଲକ୍ଷ୍ୟରେ ଅଛି ଆନ୍ଧ୍ରପ୍ରଦେଶ। ସମ୍ବାଇ ପଞ୍ଚାୟତର ସୁନାବେଡ଼ା ପରେ ଏବେ ଏହି ପଞ୍ଚାୟତର ଜାମୁଗୁଡ଼ା ଭିତରକୁ ପଶି ଏହାର ସୀମାକୁ ଏକତରଫ ମାପି ଚାଲିଛି ଆନ୍ଧ୍ର ବନ ବିଭାଗ, ଯାହାଫଳରେ ଦୁଇ ପକ୍ଷଙ୍କ ମଧ୍ୟରେ ପ୍ରତିବାଦ ହୋଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତଳମୁହାଁ ହେଲା ରାଜ୍ୟରେ କରୋନା ଗ୍ରାଫ, ଗ୍ରୀନ୍ ଜୋନରେ 30ଟାକ ଜିଲ୍ଲା। ସୂଚନା ଅନୁସାରେ ରାଜ୍ୟରେ କରୋନା ଗ୍ରାଫ ଧୀରେ ଧୀରେ କମିବାରେ ଲାଗିଛି। ପୂର୍ବରୁ ରାଜ୍ୟର କିଛି ଜିଲ୍ଲା ରେଡ୍ ଜୋନ୍ରେ ଥିଲା, କିନ୍ତୁ ଲଗାତାର କରୋନା ସଂକ୍ରମଣ କମିବା ଫଳରେ ରାଜ୍ୟର 30ଟାକ ଜିଲ୍ଲା ଗ୍ରୀନ୍ ଜୋନରେ ଅନ୍ତର୍ଭୁକ୍ତ ହୋଇଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ଜନଗଣ ମନକୁ ବଦଳାଇବା ପାଇଁ ଦାବି। ସୂଚନା ଅନୁସାରେ ରାଷ୍ଟ୍ରଗାନ ଜନଗଣ ମନକୁ ପରିବର୍ତ୍ତନ କରିବା ପାଇଁ ଦାବି ହୋଇଛି। ଏହି ଦାବି କରିଛନ୍ତି ଭାଜପା ସଦସ୍ୟ ସୁବ୍ରମଣ୍ୟମ ସ୍ୱାମୀ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ସେ କହିଛନ୍ତି ଯେ 1949 ମସିହା ନଭେମ୍ବର 26 ତାରିଖରେ ବିନା ଭୋଟିଂରେ ରାଷ୍ଟ୍ରଗାନକୁ ସ୍ୱୀକୃତି ପ୍ରାପ୍ତ ମିଳିଥିଲା, କିନ୍ତୁ ଏବେ ଏହାକୁ ବଦଳାଇବାର ସମୟ ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କୁ ଉତ୍ତରଦାୟିତ୍ୱର ପାଠ ପଢ଼ାଇଲେ ସୁପ୍ରିମକୋର୍ଟ ଲୋକଙ୍କ ଋଣ ଟଙ୍କାକୁ ନେଇ। ସୂଚନା ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ସେମାନଙ୍କୁ ସରକାର ସାହାଯ୍ୟ କରିବା ଦରକାର। ଏଭଳି ଲୋନ୍ ମୋରାଟୋରିୟମ ମାମଲାରେ କେନ୍ଦ୍ର ସରକାରଙ୍କୁ ପାଠ ପଢ଼ାଇଛନ୍ତି ସୁପ୍ରିମକୋର୍ଟ। ସେପଟେ କେନ୍ଦ୍ର ସରକାର କହିଛନ୍ତି ଯେ ଆଗକୁ ଆଉ ଲୋନ୍ ମୋରାଟୋରିୟମର ଅବଧି ବଢ଼ାଯାଇପାରିବ ନାହିଁ। କିନ୍ତୁ ଏପଟେ ଲୋକମାନେ ଋଣ ଟଙ୍କାକୁ ନେଇ ଫସି ଅଛନ୍ତି, କାରଣ ସେମାନଙ୍କର ସରକାର ଋଣ ଟଙ୍କା ଛାଡ଼ କରୁନାହାନ୍ତି କି ଆଗକୁ ଆଉ ଲୋନ୍ ମୋରାଟୋରିୟମ ବଢ଼ାଉନାହାନ୍ତି। ଆଜିର ପରବର୍ତ୍ତୀ ଖବର, 1098ଟି ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଞ୍ଜୁରୀ। ଏଣିକି ଆପଣ 112 ନମ୍ବର କଲ୍ କରି ସବୁ ସେବା ପାଇପାରିବେ। ସୂଚନା ଅନୁସାରେ 112 ସେବା ପାଇଁ 1098ଟି ପଦବୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପୂର୍ବରୁ ଆପଣ ଆମ୍ବୁଲାନ୍ସଠୁ ଆରମ୍ଭ କରି ପୋଲିସ, ଦମକଳ ବାହିନୀ ପାଇଁ ଅଲଗା ଅଲଗା ନମ୍ବର ଡାଏଲ୍ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ବର୍ତ୍ତମାନ ଆପଣ 112 ନମ୍ବରକୁ ଡାଏଲ୍ କରି ସବୁ ସେବା ଏକାଥରକେ ପାଇପାରିବେ। ପରବର୍ତ୍ତୀ ଖବର, 2022 ସୁଦ୍ଧା ଦେଶର ଅଶୋଧିତ ତୈଳ ଆମଦାନୀ 10% ହ୍ରାସ କରିବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ ନଭେମ୍ବର 12, 2022 ସୁଦ୍ଧା ଦେଶର ଅଶୋଧିତ ତୈଳ ଆମଦାନୀ 10% ହ୍ରାସ ପାଇବ ବୋଲି ଭାରତ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଉଛି। ଏଥିରେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିର ପରବର୍ତ୍ତୀ ଖବର, ମଣ୍ଡିରେ ଅବ୍ୟବସ୍ଥା ପ୍ରତିବାଦରେ ଚାଷୀ ସଂଗଠନର ବିକ୍ଷୋଭ। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାରେ ପୁଣି ଚିନ୍ତାରେ ଚାଷୀ। ମଣ୍ଡି ଖୋଲୁ ଖୋଲୁ ଦେଖାଦେଲାଣି ଅବ୍ୟବସ୍ଥା। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବଲାଙ୍ଗୀର ଜିଲ୍ଲା କୃଷକ ସଂଗଠନ। ଆଜିର ପରବର୍ତ୍ତୀ ଖବର, ନାବାଳିକାର ବାହାଘର ବନ୍ଦ କଲା ପ୍ରଶାସନ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ କେମିତି କମ୍ ହେବ ନାବାଳିକା ବାହାଘର, ସେଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ କୁକୁଡ଼ାଖଣ୍ଡ ବ୍ଲକ ଅନ୍ତର୍ଗତ ମହୁଡ଼ା ପଞ୍ଚାୟତର କୁମାରପୁର ଗ୍ରାମରେ ଏକ ନାବାଳିକାର ବାହାଘର ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ଆଜିର ପରବର୍ତ୍ତୀ ଖବର, ଶେଷରେ ସମ୍ମାନ ରଖିଲା ଭାରତ। ଶେଷ ଦିନିକିଆରେ କଙ୍ଗାରୁକୁ 13 ରନରେ ଦେଲା ମାତ, 2-1ରେ ଅଷ୍ଟ୍ରେଲିଆ ସିରିଜ ବିଜୟୀ। ସୂଚନା ଅନୁସାରେ ସଂଘର୍ଷ କରି ଶେଷରେ ମ୍ୟାଚ୍ ଜିତିଛି ଭାରତ। ଭାରତ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 302 ରନ୍ କରିଥିଲା। 303 ରନର ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ 289 ରନରେ ସୀମିତ ରହିଯାଇଥିଲା। ଆଜିର ପରବର୍ତ୍ତୀ ଖବର, 2017 ପରେ ପ୍ରଥମ ଥର ପାଇଁ 1 ନମ୍ବର ସ୍ଥାନରୁ ହଟିଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ବର୍ଷ 2020 ଶେଷ ହୋଇ ଆସୁଛି। ତେବେ 2020ରେ ଅନେକ ଦୁର୍ଘଟଣା ଘଟଣା ଘଟିଯାଇଛି। କିନ୍ତୁ ନିକଟରେ ସର୍ଚ୍ଚ ଇଞ୍ଜିନ୍ ୟାହୁ 2020ରେ ଅଧିକ ଥର ସର୍ଚ୍ଚ କରାଯାଇଛି ସୁଶାନ୍ତ ସିଂ ରାଜପୁତକୁ। 1 ନମ୍ବରରେ ସୁଶାନ୍ତ ସିଂ ରାଜପୁତ ଥିବାବେଳେ ଦ୍ୱିତୀୟ ସ୍ଥାନକୁ ଖସିଛନ୍ତି ନରେନ୍ଦ୍ର ମୋଦି। ଆଜିର ପରବର୍ତ୍ତୀ ଖବର, ଧାନ କିଣା ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି ଶହ ଶହ ଚାଷୀ। ସୂଚନା ଅନୁସାରେ ଥମୁନି ହୀରାକୁଦ ବିସ୍ଥାପିତଙ୍କ ଦୁଃଖ। ବିସ୍ଥାପିତ ରହୁଥିବା ଝାରସୁଗୁଡ଼ା ଜିଲ୍ଲାର ଲଛିପାଲି ଓ ଅଢ଼ାପଡ଼ା ଗାଁକୁ ବର୍ତ୍ତମାନ ସୁଦ୍ଧା ରାଜସ୍ୱ ଗାଁର ମାନ୍ୟତା ଦିଆଯାଇ ପାରିନଥିବାରୁ ସେମାନେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏପରିକି ସରକାରଙ୍କ ଧାନ କିଣା ପ୍ରକ୍ରିୟାରୁ ମଧ୍ୟ ସେମାନଙ୍କୁ ବାଦ ଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସବୁ ଚାଷୀ ଭାଇ। ଆଜିର ପରବର୍ତ୍ତୀ ଖବର, ଗିରଫର 3 ମାସ ପରେ ଅଭିନେତ୍ରୀ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀକୁ ମିଳିଲା ଜାମିନ। ସୂଚନା ଅନୁସାରେ ଡ୍ରଗ୍ସ ମାମଲାରେ ଫସିଥିବା ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଭାଇ ସୌଭିକ ଚକ୍ରବର୍ତ୍ତୀକୁ ବର୍ତ୍ତମାନ ସୁଦ୍ଧା ଜାମିନ ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ମଣ୍ଡଳରୁ ବାଂଲାଦେଶକୁ ଗଲା ମକା ମଞ୍ଜି ବୋଝେଇ ଟ୍ରେନ। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ସମ୍ବଲପୁର ରେଳମଣ୍ଡଳରୁ ଏକ ମକା ବୋଝେଇ ମାଲବାହୀ ଟ୍ରେନ ବାଂଲାଦେଶ ଅଭିମୁଖେ ଯାତ୍ରା କରିଛି। ଏଥିରେ ମୋଟ 2436 ଟନ୍ ଓଜନର ମକା ରପ୍ତାନୀ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସ୍କୁଲ ଫି ଛାଡ଼ ଆବେଦନରେ ହାତ ଟେକିଦେଲେ ରାଜ୍ୟ ସରକାର, କେବେ ଖୋଲିବ ସ୍କୁଲ କଲେଜ? ସୂଚନା ଅନୁସାରେ ହାଇକୋର୍ଟରେ ସ୍କୁଲ ଫି ଛାଡ଼ ଆବେଦନ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ସ୍କୁଲ ଫି ଉପରେ କୌଣସି କର୍ତ୍ତୃତ୍ୱ ନଥିବାର ସତ୍ୟପାଠରେ ଦର୍ଶାଇଛନ୍ତି ସରକାର। ଘରୋଇ ସ୍କୁଲ ଫି ନିୟନ୍ତ୍ରଣ ପାଇଁ ଆମର କୌଣସି ପ୍ରକାର ପଲିସି ନାହିଁ। ସେହିଭଳି ଆସନ୍ତା ସୋମବାରରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ରାଜ୍ୟରେ କେବେ ଖୋଲିବ ସ୍କୁଲ କଲେଜ, ସେ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ ପାଉଥିଲେ ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଯେ ଡିସେମ୍ବର 15 କି ଜାନୁଆରୀ ମାସରେ ସ୍କୁଲ ଖୋଲିବ। ଆଜିର ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ କୋଟିପତି କିରାଣୀ। ସୂଚନା ଅନୁସାରେ ରାଜ୍ୟରେ ଆଉ ଜଣେ କୋଟିପତି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାଲି ଭିଜିଲାନ୍ସ ଟିମ୍ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାଣୀ ସଂଯୁକ୍ତା ଦାସଙ୍କ ଘରେ ଚଢ଼ାଉ କରିଥିଲା। ଏଯାଏଁ ତାଙ୍କଠାରୁ 1,42,08,870 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଏବେ ମଧ୍ୟ ସମ୍ପତ୍ତିର ତାଲିକା ଆକଳନ କରାଯାଉଛି।